ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତ ସ୍ଥିତ ସିରିପୁର ମା କୌଶଲ୍ୟା ମନ୍ଦିର ପରିସରରେ 3 ଦିନ ଧରି ରଜ ମହୋତ୍ସବ ଧୁମଧାମରେ ପାଳିତ ହେଉଅଛି। ଏହି ଅବସରରେ ପ୍ରତ୍ୟେକ ଘରେ ଘରେ ପିଠାପଣା ସହିତ ଝିଅ ଏବଂ ନୂଆ ବୋହୂମାନେ ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଝିଅମାନେ ସଜବାଜ ହୋଇ ମା କୌଶଲ୍ୟା ମନ୍ଦିର ପଡ଼ିଆ ପରିସରରେ ପଟା ଦୋଳି, ଚକ୍ରି ଦୋଳି, ଦଉଡ଼ି ଦୋଳି, ରାମ ଦୋଳି ଆଦି ଖେଳିବା ସହ ପୁଚି, ଲୁଡୁ, ତାସ ଖେଳିଥାନ୍ତି। ସେହିପରି ପୁଅ ପିଲାମାନେ ବାଗୁଡ଼ି ଏବଂ ତାସ ଖେଳୁଥିବାର ନଜିର ରହିଛି। ସନ୍ଧ୍ୟା ସମୟରେ ନାଚ ଗୀତ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ। ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଗ୍ରାମର ରଶ୍ମି ରଞ୍ଜନ ନାୟକ, ଅଚ୍ୟୁତାନନ୍ଦ ସାମଲ, ସୌମ୍ୟରଞ୍ଜନ ରାଉତ, ନରେନ୍ଦ୍ର ସାମଲ, ଅମର ସାମଲ, ନୃସିଂହ ପରିଡ଼ା, ସୁନୀଲ ସ୍ୱାଇଁ, ରଶ୍ମିତା ସାମଲ, କାଞ୍ଚନ ସାମଲ, କମଳା ସାମଲ, ରାଜଶ୍ରୀ ସାମଲ, ଶୁଭଶ୍ରୀ ସାମଲ, ନମିତା ନାୟକ, ନିରଞ୍ଜନ ସାମଲ, ସରୋଜ ସାମଲଙ୍କ ସମେତ ଗ୍ରାମର ଯୁବତୀ, ଯୁବକ, ପୁରୁଷ ଏବଂ ମହିଳାମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ରଶ୍ମିତା ସାମଲ, ଏ ଗାଁ ସିରିପୁର ଗାଁର ଗୋଟେ ବୋହୂ। ଆଉ ଆମେ ଏଠି 3 ଦିନ ଧରିକି ଆମ ଛୁଆମାନେ ସବୁ ପାଳନ କରୁଛନ୍ତି ରଜ ପର୍ବ। ଆଉ ଘରେ ଘରେ ପିଠାପଣାରେ ପୁରୀ ଉଠୁଛି। ଆମେ ସବୁ ଆମେ
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଚ୍ୟୁତାନନ୍ଦ ସାମଲ। ଗ୍ରାମ ସିରିପୁର, କୌଶଲ୍ୟା ଠାକୁରାଣୀ ପାଖରେ ଆମ ଘର। ଏ 3 ଦିନ ହେଲା ରଜ ଉତ୍ସବ ମହୋତ୍ସବରେ ଏ ଆମ ସିରିପୁର ଗ୍ରାମର ଗ୍ରାମବାସୀ ପିଲାମାନେ ଏ ଅନୁଷ୍ଠାନ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛି।
ଆପଣଙ୍କ ପରିଚୟ?
ମୁଁ ଶ୍ୟାମସୁନ୍ଦର ସ୍ୱାଇଁ, ସମାଜସେବୀ। ମୋ ଘର ଇନ୍ଦା। ଇନ୍ଦା ସିରିପୁର ହେଉଛି ଗୋଟିଏ ରେଭିନ୍ୟୁ ଭିଲେଜ୍ କହିଲେ ଚଳେ। ଏ ଯେଉଁ 3 ଦିନ ହେଲା ପର୍ବ ଚାଲିଛି, ସେ ପର୍ବରେ ପିଲାମାନେ ବହୁତ ସହଯୋଗ କରିଛନ୍ତି। ଦୋଳିଠାରୁ ଆରମ୍ଭ କରି ଆଜି ରାତିରେ ମଧ୍ୟ ମ୍ୟୁଜିକାଲ୍ ଚେୟାର ଅଛି। ତାପରେ ଆମର କ୍ରିକେଟ୍ ଖେଳ ରାତିରେ ହେଉଛି। ଲାଇଟ୍ ଏଠି ଭଲ ଭାବରେ ସଜାସଜା କରାଯାଇଛି। ସବୁ ପ୍ରକାର ଦୋଳି ବି ଲାଗିଛି। ତେଣୁ ପିଲାମାନଙ୍କ ସାହାଯ୍ୟ ସହଯୋଗ ଏବଂ ଆଖପାଖ ତିନି ଚାରୋଟି ଗାଁର ସ୍ତ୍ରୀ ଲୋକମାନେ ଏଠି ସମସ୍ତେ ସମସ୍ତରେ ଆଦାନ ଭାବ ଆଦାନ ପ୍ରଦାନ, ପିଠାପଣା ବଣ୍ଟନ, ସମସ୍ତ ପ୍ରକାର କାର୍ଯ୍ୟକ୍ରମରେ ଯେଉଁ ସାହାଯ୍ୟ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ରଜ ଉପଲକ୍ଷେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।